ଇଏ ଜଣେ ସଜବାଜ ଆଜି ହେଇଛି। ସଜବାଜରେ ମୋ ପୁଅ ହିଁ ସଜବାଜ। ମେହେନ୍ଦି ସରିଲେ ହିଁ ଆଉ ମୋ ପୁଅ ପୁରା ଖୁସି, ଆଉ ପୁରା ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ହାପି ରଜ। ଆଜି ହେଉଛି ସଜବାଜ। ଆଜି ହେଉଛି ଆମ ଘରକୁ ମୁଁ ଯିବି। ସକାଳ ପରୁ ଆଜି ରୋଷେଇ ସବୁ ଶେଷ କଲି। ସକାଳୁ ଉଠି ଆମର କାଲିଠୁ ମୁଁ ଆର ବିରି ଚାଉଳ ପକାଇ ଦେଇଥିଲି, ଯେହେତୁ ଯିବି ଆଜି। ମୋର ତ ଦୁଇଟା ଘର, ଏଠି ଗୋଟେ ଶାଶୁ ଘର, ବାପ ଘର। ଆଉ ରଜରେ ଟିକେ ସମସ୍ତେ ଭଉଣୀମାନେ ଆସିଛନ୍ତି, ବୁଲିବା ଟିକେ ନଗଲେ ଭଲ ଲାଗିବନି। ସେଦିନ ସକାଳେ ଆଜି ମୁଁ ଉଠି ପିଟାପିଟି ଘର କାମ ସାରି, କାଲିଠୁ ବିରି ପକାଇଥିଲି, ଯେଉଁ ଚାଉଳ ପକାଇଥିଲି, ଆଉ ଚକୁଳି କରିଦେଇଛି। ତାପରେ ହେଉଛି ବରାଟା ଛାଣିଲି। ବ। କାମଧନ୍ଦା ସାରି ଏବେ ଚାଲିଲୁ ମା ପୁଅ ଘରକୁ। ମୋତେ ନେଇକି ଯାଉଛି, ଛାଡ଼ିକି ଆସିବେ। ରଜ ପାନ ଗୋଟେ ଖାଇବ ଆଉ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ମୋ ପୁଅ ପୁରା ଆଗରେ ପାନ ଧରି ଚାଲିଛି ତା ଭଉଣୀମାନଙ୍କୁ ଦବ ବୋଲି। ଭାଇଜ ନମସ୍କାର। ପୁଅ ଶୋଇଛନ୍ତି, ପୁରା ଖୁସିରେ ଚାଲିଛି ସେ ଆଉ। ଆହା, ଆମ ଚେଡ଼ି, ଆମ ଛୋଟ ଚିଲି କ୍ଷୀର ଖାଉଛି। ଚାଲେ। ଚିକୁ ଟୁକୁରେ ଆ। ଆଉ ଭାଇ ଆଇଲେନି? ଫୋନ ଭାଇ ବସାଇକି ଆଣିକି ଥାଇଲି। ସାଇଡ୍ ବଇଛନ୍ତି। ଘରେ ପହଞ୍ଚିଲି। ଏବେ ଚାଲିଛି ମଟନ କଷା ହେଉଛି। ଆମ ପଚା ପଟେ ସବୁ ବୁଲୁଛନ୍ତି। ଚିକେନ, ମଟନ ଚାଲିଛି, ପୁରା ଗହଳି ଅଛି। ଆଉ ସବୁ ବୁଲୁଛନ୍ତି ସିଆଡ଼େ।
ତୁ ଦେଲୁ।
ଏ ମଟନ ହେଇଗଲାଣି, ଏବେ ଖିଆ ପିଆ ହବ। ମୋ ଦେଇ ପୁରା ଲାଗି ପଡ଼ିଛି, 2 ଘଣ୍ଟା ଲାଗି କଷୁଛି, କଷୁଛି, କଷୁଛି।
ମୁଁ ତ ଲଗେଇଲି।
ଆଉ ଜଣେ ଖାଲି ବସି ଖାଲି ତାଟିଆ ଦେଖେଇକିରି, ମତେ ଆଉ ଖଣ୍ଡେ ଦେ, ମତେ ଆଉ ଖଣ୍ଡେ ଦେ, ମତେ ଆଉ ଖଣ୍ଡେ ଦେ। ଇଏ ଏଇ ଖଣ୍ଡକ।
ନମସ୍ତେ ନମସ୍ତେ। ଖାଇ ମଉସା ଆଇଲେ କି ନା? ମଉସା ଆଇଲେ? ଗାଡ଼ି ଶବ୍ଦ ଶୁଭୁଛି।
ଖାଉନି।
ଆରେ ଯୋଉ ବୁଲିବାକୁ ଯାଇଥିଲ ବା ନୟାଗଡ଼ ହରିକା, ରାତିରେ ଯୋଉ ମନ୍ଦିର।
ବଢା ବଢି ଆମ ଦେଇ ଚଲେଇଛି।
ହଁ, ଏଇପଟେ ପକେଇଦବ ନା, ମୁଁ ବଇଛି ନା।
ପେଣ ଲାଟିନ୍ ପା।
ହଁ। କେମିତି ଲାଗୁଛି? କେମିତି ଲାଗୁଛି କାନ୍ଦିଲୁ? କେମିତି ଲାଗୁଛି? ସବୁ ଭାତ ଖାଇବୁ ହେଲା? କାଇଁ ଅଧା ଛାଡ଼ି ଯିବୁ? ସବୁ ଜାଗା ଖାଇବୁ। ଇଏ ଜଣେ ସଜବାଜ ଆଜି ହେଇଛି। ସଜବାଜରେ ମୋ ପୁଅ ହିଁ ସେ ସଜବାଜ। ମେହେନ୍ଦି ସରିଲେ ହିଁ ଆଉ ପୁଅ ପୁରା ଖୁସି, ଆଉ ପୁରା ଖୁସି। ତୋ ନାଁ ଲେଖା ହେଇଛି। ଓହୋ।